ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ହାଟ ଭିଡ଼ିଓ କରୁଛି। ହାଟଟି ହେଲା, ହାଟର ନାଁ ହେଲା ଶାଳଚୁଆ, ଯାହାକି କପ୍ତିପଦାରୁ 5 କିଲୋମିଟର ଭିତରେ ଅବସ୍ଥିତ। ଚାଲନ୍ତୁ ଦେଖିବା ହାଟରେ କ'ଣ କ'ଣ ମିଳେ, ଚାଲନ୍ତୁ ଦେଖିବା। ବୁଗେଇ ଦୌଡ଼ି ଦେଖନ୍ତୁ, ହାଣ୍ଡିଆ ଫାଣ୍ଡିଆ ଏଠି ବିକ୍ରି ହୁଏ। ଗାଉଁଲି ହାଟ ନା, ହାଣ୍ଡିଆ କେତେ ନେଉଛ ଭାଇ ସେ ଜାଣ୍ଡା? ଏ ହାଟଟା କେଉଁ କେଉଁ ଦିନ ହୁଏ? କେଉଁ କେଉଁ ଦିନଟା ହାଟଟା ହୁଏ? ରବିବାର ଆଉ ଗୁରୁବାର। ରବିବାର ଗୁରୁବାର ତ ନା ଏଇଠି ହାଟଟା ହୁଏ ନା କି? ଦେଖନ୍ତୁ ହାଟ ବର୍ତ୍ତମାନ ଏ ପରିବା ଦୋକାନ ବସିଛି, ପରିବା ଦୋକାନ ଅଛି। ଏ ଶୁଖୁଆ କେତେ ଲେଖା ଏଇଟା? 100 ଗ୍ରାମ କେତେ? 20 ଟଙ୍କା ନାଇଁ କି? କିଲୋ ଶୁଖୁଆଟା ନାହିଁ। ମାଛ ବର୍ତ୍ତମାନ ଏଠି ପଡ଼ିବ। କେତେ ଟଙ୍କା କିଲୋ ମାଛ? ଇଏ କେତେ ଟଙ୍କା ମିଢ଼? କେତେ ଟଙ୍କା ମିଢ଼? ଆଉ ଇଏ ବାହାଲ କେତେ ଟଙ୍କା? ଚିକେନ କେତେ ଟଙ୍କା କେଜି? 220। ହାଟଟା ବହୁତ ବଡ଼ ଅଛି, ତଥାପି ଏତେ ଲୋକ ବି ନାହାନ୍ତି, ବହୁତ କମ୍ ଲୋକ। ଗ୍ରୋସରୀ ଦୋକାନ ଦେଖନ୍ତୁ, ଭେଣ୍ଡି। ମତେ ଭେଣ୍ଡି ଗୋଟେ ଭାଗ କେତେ? ଭାଗ 20 ଟଙ୍କା। କେତେ ଟଙ୍କା ଅଛି? କେତେ ଟଙ୍କା ଅଛି? ଓଜନ କେତେ ଟଙ୍କା? 520, 40 ଟଙ୍କା ନା ଭେଣ୍ଡି? ଆଉ ପୋଇ ଶାଗ ଭାଗ 20। କେତେ ଟଙ୍କା ଅଛି ଓଜନ? 500 ନା କେଜି? କିଲେ 20 ଟଙ୍କା। ହଳଦୀ ଗୁଡ଼ା କେତେ? ହଳଦୀ କେତେ ଟଙ୍କା? 100 ଗ୍ରାମ। 100 ଗ୍ରାମ କେତେ? ହଳଦୀ କେତେ? ଇଏ ଭାଗ କେତେ ଟଙ୍କା? ରସୁଣ 10 ଟଙ୍କା। ଏଠି କେଉଁ କେଉଁ ଦିନ ହାଟ ହୁଏ? ଗୁରୁବାର ରବିବାର। ଏ ଦେଖନ୍ତୁ, ଏଠି ଏଇ ଭାଇଙ୍କ ଦୋକାନକୁ ଆସନ୍ତୁ। ଏଇଟା ଶାଳଚୁଆ ହାଟ। ଏଇଟା ଶାଳଚୁଆ ହାଟ ତ? ତାଳଚୁଆ ହାଟ। ଏଠି ଭାଇଙ୍କର ଦୋକାନ। ଏଇଟା ଭାଗ ସବୁ ଭାଗଦାରୀ। ଏଇଟା ଭାଗ ଭାଇ କେତେ? ସବୁ 10 ଟଙ୍କା ନାଇଁ କି? ପିଆଜ ଭାଗ 10, ରସୁଣ ଭାଗ ବି 10, ସବୁ 10। ଏବେଟା ଦେଖନ୍ତୁ, ଏଇଟା ଗ୍ରୋସରୀ ଦୋକାନ ଗଲା। ଏଇଟା ଡ୍ରେସ୍ ପତ୍ର ଦୋକାନ, ଡ୍ରେସ୍ ଦୋକାନ ଦେଖନ୍ତୁ। ହାଟଟା ବଡ଼ ଅଛି। ଆପଣମାନେ ଆସନ୍ତୁ କେବେ ତାଳଚୁଆ ହାଟ, ସବୁ ଦେଶୀ ଜିନିଷ। ଛତା ପଡ଼ ବିଭିନ୍ନ। ଦେଖନ୍ତୁ, ଇଏ ପୁରା ଜାଲ, ଏଇ ଜାଲ ମିଳୁଛି। ମୁଁ ଯେଉଁ ଜାଲ କେତେ? 100 ଟଙ୍କା। ଆଉ ଇଏ ଧରା ଜାଲ ଗୁଡ଼ା କେତେ ପଡ଼ୁଛି? ମାଛ ଧରା ଜାଲ ଏଟା ତ ଇଏ ଖାଲି କରାଣ୍ଡି। ଆଉ ଯେଉଁଟା ଇଏ ଜାଲ ଗୁଡ଼ା କେତେ ଆସୁଛି? ବଡ଼ ଜାଲ ଗୁଡ଼ା 700 ଟଙ୍କା କିଲୋ। 700 ନା ସେଇଟା କିଲୋ ଦାରିଆ ନା କି? ଷ୍ଟେସନାରୀ ଦୋକାନ ଦେଖନ୍ତୁ। ହଉ, ଆପଣ ବି ଆସନ୍ତୁ ବୁଲିବା ପାଇଁ ହାଟ, ତାଳଚୁଆ ହାଟ, ରବିବାର ଆଉ ଗୁରୁବାର। ରହିଲି, ବାଏ ବାଏ।